Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ଆଇଟିର ବା ଇନଫର୍ମେସନ୍ ଟେକ୍ନୋଲୋଜିର ପ୍ରୋଜେକ୍ଟ ଆଣ୍ଡ ଭାଇବା କ୍ୱେଶ୍ଚିନ୍ସ କ'ଣ ସବୁ ରହିବ। ତ ଏଇଠି ଆମେ ଆପଣମାନଙ୍କୁ ମୁଁ ଅଲଗା ପ୍ରାକ୍ଟିକାଲର ଭିଡ଼ିଓ ମଧ୍ୟ ଦେଇଛି, ଯେଉଁଠିକି ପ୍ରଥମରୁ ହିଁ ମୁଁ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଦେଇଛି ଆଉ ତା'ର ଆନ୍ସର୍ ମଧ୍ୟ ଦେଇଛି। କିନ୍ତୁ ଆପଣଙ୍କର ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି, ସେଥିରେ ମୁଁ କିଛି କ୍ୱେଶ୍ଚିନ୍ ବି ଦେଇନି, ତା'ର ଆନ୍ସର୍ ବି ଦେଇନି। ତ କାହିଁକି ଦେଇନି ସେଇଟା ଭିଡ଼ିଓ ଭିତରେ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଦେଇନି, ଆପଣ କେଉଁ ଜାଗାରୁ ଆପଣଙ୍କର ଭାଇବା କ୍ୱେଶ୍ଚିନ୍ ପାଇବେ, ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଯଦି ଆମର ଦେଖିବା ମାର୍କ ଅନୁସାରେ ଦେଖିବା, ତ ଏଠି କିଛି ଜଣ ଭାବୁଥିବେ ଯେ ଆମ ସିଲାବସ୍ଟାକୁ ହିଁ ଆମକୁ ଦେଖାଯାଉଛି। ସିଲାବସ୍ ନାହିଁ, ଏଇ ଜାଗାରୁ ହିଁ ଆପଣ ଭାଇବା ପାଇବେ। ତେଣୁ ଭଲ ଭାବରେ ଦେଖନ୍ତୁ। ଫାର୍ଷ୍ଟ ହେଲା ଆମର ଏଇଭଳିଆ 30 ମାର୍କର ଭାଗ ଭାଗ ହେଇକି ଆମ ପ୍ରାକ୍ଟିକାଲଟା ହେବ, ଯେଉଁଠିକି ପ୍ରଥମରେ ହିଁ ଆମେ ଦେଖିବା ପ୍ରୋବ୍ଲେମ୍ ସଲଭିଂ ୟୁଜିଂ ଜାଭା। ଏଇଟା ଆମର 10 ମାର୍କରେ ପଡ଼ିବ। ଆଉ ଏଇ 10 ମାର୍କରେ ଯେଉଁ ପଡ଼ିବ ଏଇ ପ୍ରାକ୍ଟିକାଲଟା, ଏଇଟା କରିବା ସମୟରେ ହିଁ ଆମର ଏକ୍ସଟର୍ନାଲ ଆମ ପାଖକୁ ଆସିବେ। ଆଉ ଏଥିରୁ କିଛି ଆମର ସର୍ଟ, ଯେମିତିକି ଗୋଟେ ୱାର୍ଡ଼ରେ ଆପଣ ଆନ୍ସର୍ ଦେଇପାରିବେ, ବା ସିଏ ପଚାରିଲା ବେଳେ ଆପଣଙ୍କର କାମ ଚାଲିଲା ବେଳେ ହିଁ ଆପଣଙ୍କ ପାଖକୁ ଆସିବେ। ସେଇଠି ଯାହା ଆପଣ କାମ କରୁଛନ୍ତି ସେ ଉପରେ ଗୋଟେ ଦୁଇଟା କିଛି ପଚାରିକି ଆପଣଙ୍କୁ ଯେଉଁଟା ଭାଇବାରେ ଆପଣଙ୍କର ରହିଛି, ଦେଖିଥିବେ 5 ମାର୍କ ଅଛି, ଏଇ 5 ମାର୍କଟା ଏଇଠି ଦେଇକି ଯିବେ। ତ ମୋଟ ଉପରେ କହିବାକୁ ଗଲେ ଆମର 1 ନମ୍ବର କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 15 ମାର୍କ। ଓକେ, ତାପରେ ଆମର SQL କ୍ୱେରିସ୍ରୁ ଆସିଯିବ 5 ମାର୍କର, ପ୍ରାକ୍ଟିକାଲ ରେକର୍ଡ଼ରୁ ଆଉ 5 ମାର୍କ ଆପଣଙ୍କୁ ମିଳିବ, ଯେଉଁଠିକି ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼ରେ ଏତିକି ଜିନିଷ ଆପଣ ନିହାତି ଭାବରେ ରଖିଥିବାକୁ ପଡ଼ିବ। ତାପରେ ଆପଣଙ୍କର ପ୍ରୋଜେକ୍ଟ ୱାର୍କ ପାଇଁ ରହିଛି 5, ଆଉ ଯେଉଁ ଭାଇବା ପାଇଁ ରହିଛି ସେଇଟା 5, ଯେଉଁଟାକି ମୁଁ ଉପର କ୍ୱେଶ୍ଚିନ୍ରେ ଆପଣଙ୍କୁ ମିଳିବ ବୋଲି କହିଲି। ତ ଇଏ କେମିତି ମିଳିବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇକି ରହିଲା ଯେ ଇଭାଲୁଏସନ୍ ଅଫ୍ ପ୍ରାକ୍ଟିକାଲ ଏକ୍ଜାମିନେସନ୍ଟା କେମିତି ହେବ, ମାନେ ମାର୍କ ଆପଣଙ୍କୁ କେମିତି ଦିଆଯିବ ନା, student will be given a problem to be solved using Java during final practice examination based on all concepts covered in theory. ଆପଣ ଥିଓରିରେ ଜାଭା କନସେପ୍ଟ ଯାହା ପଢ଼ୁଛନ୍ତି, ସେ ଅନୁସାରେ ଗୋଟେ 10 ମାର୍କିଆ ପ୍ରୋବ୍ଲେମ୍ ଆମକୁ ଆପଣଙ୍କୁ ଦିଆଯିବ, ଯେଉଁଟାକି ଆପଣ ସଲ୍ଭ କରିବା ପାଇଁ ପଡ଼ିବ। ଆଉ ସେଇ ସଲଭିଂ ସମୟରେ, ଏଇ କାମଟା ଚାଲିବା ସମୟରେ ହିଁ ଆପଣଙ୍କ ପାଖକୁ ଆପଣଙ୍କର ଏକ୍ସଟର୍ନାଲ ଆସିବେ। ଏଥିରୁ କିଛି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିକି ଆପଣଙ୍କର ଭାଇବା ମାର୍କଟା ଆ ସହିତ ମିଶେଇକି ଆପଣଙ୍କୁ ଦେବେ। ଓକେ, ବାକି ରହିଲା ଆପଣଙ୍କର SQL query ପାଇଁ ଏଇଭଳିଆ ରହିଛି, ଆପଣଙ୍କୁ 5 SQL query ସେ ଦେବେ। ତାପରେ ବାକି ରହିଲା ପ୍ରାକ୍ଟିକାଲ ରେକର୍ଡ଼, ମୁଁ ତ ଆଗରୁ କହିଛି ଏଗୁଡ଼ାକ ସବୁ ରହିଥିବ। ତେବେ ଏଠି କ୍ୱେଶ୍ଚିନ୍ ହେଉଛି, ମୁଁ ତ ଆପଣଙ୍କୁ କହିଦେଲି ଯେ ଏଇଟା ଚାଲିବା ସମୟରେ ହିଁ ଆପଣଙ୍କୁ ଭାଇବାଟା ଆପଣଙ୍କର ପଚରାଯିବ ବୋଲି। ତ ଯଦି ଭାଇବାଟା ପଚରାଯିବ, କ'ଣ ଗୁଡ଼ାକ ପଚରାଯିବ? ତ ମୋଷ୍ଟଲି ଏଥିରେ ଆପଣଙ୍କର ଯେଉଁ 1 ମାର୍କ ବାଲା ପ୍ରଶ୍ନ ରହିଛି, ସେଇଗୁଡ଼ାକୁ ଆପଣ ନିହାତି ଭାବରେ ରେଡ଼ି ହୋଇଯାଆନ୍ତୁ। ଆଉ ଯଦି ଆପଣ କହିବେ ଯେ ମୁଁ ସ୍ପେସିଫିକ୍ କ୍ୱେଶ୍ଚିନ୍ ଦେଲିନି କାହିଁକି, କାହିଁକି ଦେଲିନି ନା, ସମସ୍ତଙ୍କୁ ସମାନ ଭଳିଆ କ୍ୱେଶ୍ଚିନ୍ ପଚରାଯାଏନି। ଯେହେତୁ ଏଇଟା କାମ ଚାଲିବା ସମୟରେ ଆପଣମାନଙ୍କୁ ପଚରାଯାଏ। ଏମିତି ବି ଅଛି ସେ କିଛି ବି ପଚାରିବେନି, ଆପଣଙ୍କୁ ପାଖରେ ଆସିକି ଠିଆ ହେବେ, ଠିଆ ହେଇକି ପଳେଇବେ, କିଛି ନ ପଚାରିକି ବି ଆପଣଙ୍କୁ ମାର୍କ ଦେବାର ବି ନଜର ବହୁତ ସମୟରେ ରହିଛି। ନାଇଁ ଯଦି କାହାକୁ କ'ଣ ଛୋଟ ମୋଟ ଗୋଟେ କ୍ୱେଶ୍ଚିନ୍ ପଚାରି ଦିଅନ୍ତି, ପଚାରିକି ଯାଆନ୍ତି। ତେଣୁ ମୋଟ ଉପରେ ଆମର IT ଭାଇବା କହିଲେ ସେମିତି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ବେଶୀ କ୍ଲିଅର କରିବାକୁ ପଡ଼ିବ ଆପଣଙ୍କର ଯେଉଁଟା ଜାଭା କନସେପ୍ଟ, ଯେଉଁଟାକି ଆପଣଙ୍କର ଥିଓରିରେ ଯେଉଁଟା ପଢ଼ୁଛନ୍ତି, ସେଇଟାକୁ ଯଦି ଆପଣ କ୍ଲିଅର ଅଛନ୍ତି, ନିହାତି ଭାବରେ ଆପଣ ଆଇଟିରେ ଭଲ ମାର୍କ ରଖିକି ଆସିବେ। ଓକେ, ତ ମୋଟ ଉପରେ ଆମର IT practical ଭାଇବା ଏଇଭଳିଆ ହିଁ କରାଯାଏ, ଆଉ ଏପଟ ସେପଟ କିଛି ଆମର ପ୍ରଶ୍ନ ପଚରାଯାଏନି। ତେଣୁ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।